ବୌଦ୍ଧ ଜିଲ୍ଲା ବୀରନରସିଂହପୁର ବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଏବଂ ବାଇକ୍ ମଧ୍ୟରେ ଧକ୍କା। ଏଥିରେ ଦୁଇ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଅଜିମ ଖାଁ ଏବଂ ଜ୍ୟୋତିର୍ମୟୀ ପ୍ରଧାନ। ସେମାନଙ୍କ ଘର ହେଉଛି ହରଭଙ୍ଗା ବ୍ଲକ ରାମ୍ଭିକଟା ଗାଁରେ। ଉଭୟ ବୌଦ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଆଜି ସକାଳେ ସ୍କୁଲ ପାଇଁ ବାଇକ୍ରେ ଆସୁଥିବା ବେଳେ କାର୍ ସହିତ ଧକ୍କା ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏନେଇ ଦୁର୍ଘଟଣା ଘଟାଇଥିବା କାର୍କୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
3 ବର୍ଷ 11 ମାସର ଗାଡ଼ି।
ଭାର୍ଜନ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଏନେ ଅଧିକ ସୂଚନା ଦେବା ପାଇଁ। ଭାର୍ଜନ, ଜାଣିବାକୁ ଚାହିଁବୁ ଇଏ ଦୁର୍ଘଟଣା କିଭଳି ଘଟିଲା ଭାର୍ଜନ, ଏବଂ ଯେଉଁଥିରେ ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ନିଜର ପ୍ରାଣ ହରାଇଛନ୍ତି?
ଦେଖନ୍ତୁ ରାଜଶ୍ରୀ, ବୌଦ୍ଧ ଜିଲ୍ଲା ବୀରନରସିଂହପୁର ବ୍ରିଜ ନିକଟରେ ଆଜି ସକାଳ 6:30 7ଟା ଭିତରେ ଘଟଣାଟି ଘଟିଛି ଏବଂ ଗୋଟେ କାର ପଛପଟୁ ଧକ୍କା ଦେବାରୁ ଦୁଇ ଜଣ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଜଣେ ସେଥିରୁ ଶିକ୍ଷୟିତ୍ରୀ ଏବଂ ସେମାନଙ୍କର ନାଁ ହେଲା ଅଜିମ ଖାନ ଏବଂ ଜ୍ୟୋତିର୍ମୟୀ ପ୍ରଧାନ। ଯେତେବେଳେ ଆଜି ସକାଳୁ ସେମାନେ ସ୍କୁଲ ବାହାରିଥିଲେ, ସେହି ସମୟରେ ହିଁ ସେ ବ୍ରିଜ ଛକ ନିକଟରେ ତାଙ୍କୁ କାରଟି ଧକ୍କା ଦେବା ଫଳରେ ଉଭୟଙ୍କ ମୃତ୍ୟୁ ହୋଇଛି। ରାଜଶ୍ରୀ।
ଭାର୍ଜନ, ଜାଣିବାକୁ ଚାହିଁବୁ ପରିସ୍ଥିତି ଏବେ କେମିତି, କାହିଁକିନା ଆମେ ଦେଖୁଛୁ ଲୋକମାନେ କେଉଁଭଳି ଭାବେ କାରକୁ ଜାଳି ଦେଇଛନ୍ତି, ତ ପରିସ୍ଥିତି କ'ଣ ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି?
ନିହାତି ରାଜଶ୍ରୀ, ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ଯେହେତୁ ଗୋଟେ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ, ତ ନିଶ୍ଚିତ ଭାବରେ ସେ ସାରା ସହର ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ଯେହେତୁ ଛାତ୍ରଛାତ୍ରୀଙ୍କ ଅନେକଙ୍କର ସେ ଶିକ୍ଷକ ଥିଲେ, ସେଥିପାଇଁ ବିଦ୍ୟାଳୟ ବି ମଧ୍ୟ ଛୁଟି କରାଯାଇଛି ଏବଂ ଉତ୍ତ୍ୟକ୍ତ ଲୋକମାନେ ସେ କାରଟିକୁ ଜାଳି ଦେଇଥିବା ଯାହା ଆମେ ଦେଖିବାକୁ ପାଇଛୁ।
ସ୍ଥିତିକୁ ଶାନ୍ତ କରିବା ପାଇଁ କି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ?
ନା, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଯୋଉ ଡ୍ରାଇଭରଟି ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଆମ ପାଖରେ ଯାହା ଖବର ଅଛି।
କ'ଣ ଦାବି କରୁଛନ୍ତି ଲୋକମାନେ ନିର୍ଦ୍ଦିଷ୍ଟ ଭାବେ?
ଲୋକଙ୍କ ଦାବି, ଯେହେତୁ ରାସ୍ତାଟି ଅଣଓସାରିଆ, ସେ ଲୋକଙ୍କ ରାସ୍ତା ଓସାର କରାଯାଉ ଏବଂ ସାଧାରଣତଃ ବାରମ୍ବାର ସେଇ ଜାଗାରେ ଦୁର୍ଘଟଣା ହେଉଛି, ତ ରାସ୍ତା ସମ୍ପ୍ରସାରଣ ପାଇଁ ଲୋକମାନେ ଯାହା ଦାବି କରିଛନ୍ତି।
ଏବଂ ଇଏ ରାସ୍ତାରେ କ'ଣ ପୂର୍ବରୁ ମଧ୍ୟ ଦୁର୍ଘଟଣା ହେଇଛି କି?
ହଁ, ନିଶ୍ଚିତ, ଏହା ପୂର୍ବରୁ ଅନେକ ଦୁର୍ଘଟଣା ଘଟିଛି। ପ୍ରତିବର୍ଷ ସେଠାରେ ଦୁଇଟା ତିନିଟା ସେମିତି ରାସ୍ତା ଦୁର୍ଘଟଣା ହେଇକରି ମୃତ୍ୟୁବରଣ କରୁଥିବା ଯାହା ଆମେ ଦେଖିବାକୁ ପାଉଛୁ।
ଭାର୍ଜନ, ଜାଣିବାକୁ ଚାହିଁବୁ ଇଏ ଦାବି ପୂର୍ବରୁ ଲୋକମାନଙ୍କର ଥିଲା କି? ପୂର୍ବରୁ ମଧ୍ୟ ଆପଣ କହୁଛନ୍ତି ଯେ ବାରମ୍ବାର ଦୁର୍ଘଟଣା ଘଟିଛି, ନା ଦାବି ଏବେ ଯେବେ କି ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହେଲା?
ନା, ପୂର୍ବରୁ ଲୋକମାନେ ଦାବି କରିଛନ୍ତି, ଯେହେତୁ ବ୍ରିଜଟି ଅଣଓସାରିଆ ଅଛି ଏବଂ କର୍ଭ ଅଛି, ସେଥିପାଇଁ ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ସେ ଦିଗରେ ଦୃଷ୍ଟି ଦେଉନଥିବାରୁ ବାରମ୍ବାର ସେଠାରେ ଯାହା ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଓକେ ଭାର୍ଜନ, ପ୍ରଶାସନ ତରଫରୁ କୌଣସି ପ୍ରତିଶ୍ରୁତି ମିଳିଲାଣି କି ଦାବିକୁ ନେଇକି?
ନାଇଁ, ପ୍ରଶାସନ ବର୍ତ୍ତମାନ ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ କୌଣସି ଦାବି ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ।
କାରଟି ହୁତୁହୁତୁ ହେଇକି ଜଳୁଛି, ଆମେ ସିଧାସଳଖ ଯାହା ଭିଜୁଆଲରୁ ଦେଖୁଛୁ, ତ ତାକୁ ଲିଭେଇବା ପାଇଁ କି ଅଗ୍ନିଶମ ବିଭାଗ ପହଞ୍ଚିଲାଣି କି?
ନାଇଁ, ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ହିଁ କାରଟି ଜଳି ଯାଇଥିଲା ଏବଂ କାରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଜଳିବା ପୂର୍ବରୁ ହିଁ କାରଟି ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ଜଳେଇ ଦେଇଥିଲେ ଏବଂ କାରଟି ସମ୍ପୂର୍ଣ୍ଣ ଜଳି ଯାଇଛି।
ଓକେ ଭାର୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭାର୍ଜନ କୁମାର ପ୍ରଧାନ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବୌଦ୍ଧରୁ। ଇଏ ଯେଉଁ କାରଟି ଜଳୁଥିବା ଅବସ୍ଥାରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ଦୃଶ୍ୟ। ବୀର ନରସିଂହପୁର ବ୍ରିଜ ନିକଟରେ ଯେହେତୁ ଏଇ କାରଟି ଦୁର୍ଘଟଣା ଘଟେଇଛି, ତେଣୁକରି ଯମଦୂତ ସାଜିଥିବା ଏଇ କାରକୁ ଲୋକମାନେ ଜାଳି ଦେଇଛନ୍ତି। ଲୋକମାନଙ୍କ ଆକ୍ରୋଶର ଶିକାର ହେଇଛି। ବାଇକ୍ରେ ଯେତେବେଳେ ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ, ଯାହାଙ୍କର ନାଁ ଅଜିମ ଖାଁ ଏବଂ ଜ୍ୟୋତିର୍ମୟୀ ପ୍ରଧାନ ଯାଉଥିଲେ, ସେତେବେଳେ କାରଟି ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ପ୍ରାଣ ଯାଇଛି। ଲୋକମାନେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ, କାହିଁକିନା ଏଠାରେ ସେମାନେ ଅଣଓସାରିଆ ରାସ୍ତାକୁ ନେଇକି ଅସନ୍ତୋଷ ପ୍ରକାଶ ବାରମ୍ବାର ପୂର୍ବରୁ କରିସାରିଛନ୍ତି, କିନ୍ତୁ ପ୍ରଶାସନ କେବେ ବି କର୍ଣ୍ଣପାତ କରିନାହିଁ। ସେଥିପାଇଁ ଆଜି ପୁଣି ଥରେ ଲୋକମାନେ ନିଜର ଅସନ୍ତୋଷକୁ ଜାହିର କରିଛନ୍ତି।